ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ବହୁତ ହି ବଢ଼ିଆ ଅଛି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଭାଇ, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସାଙ୍ଗମାନେ, ବହୁତ ଭାଇମାନଙ୍କର କମେଣ୍ଟସ୍ ଆସୁଛି ଯେ ଭାଇ, ଆମେ ଯେଉଁ ଆମର ସବୁ ପାରା ରଖିଛେ, ସେମାନଙ୍କୁ ଆମେ ଉଡ଼େଇବା ପୂର୍ବରୁ କେମିତି ପ୍ରିପେୟାର କରିବା ବା ସେମାନଙ୍କୁ ଉଡ଼େଇବା ପୂର୍ବରୁ କ'ଣ କ'ଣ ତାଙ୍କ କଥା ଜାଣିବା ଦରକାର, ଯେଉଁଟାକି ଆମେ ପାରାଙ୍କୁ ଭଲସେ ଉଡ଼େଇ ପାରିବା। ତ ଆଜିର ଭିଡ଼ିଓର ଟପିକ୍ ତାରି ଉପରେ ଅଛି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସାଙ୍ଗମାନେ, ଆମର ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମେ ଆମ ପାରାଙ୍କୁ ଉଡ଼େଇବା ପ୍ରପର୍ କେମିତି ଉଡ଼େଇବା ଆଉ ଉଡ଼େଇବା ପୂର୍ବରୁ ସେମାନଙ୍କୁ କେମିତି ପ୍ରିପେୟାର କରିବା ବା ଟ୍ରେନ୍ କରିବା, ତ ଆପଣ ତା ଉପରେ ଭିଡ଼ିଓ ବନାନ୍ତୁ। ତ ଆଜିର ଭିଡ଼ିଓ ତାରି ଉପରେ ଅଛି। ପ୍ରଥମ କଥା ସାଙ୍ଗମାନେ, ଆମେ ଯେଉଁ ପାରାଙ୍କୁ ରଖିଛେ ବା ଯେଉଁ ଭାଇମାନେ ଆମର ପାରା ରଖୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଭାଇମାନେ, ଆପଣମାନେ ଯଦି ପାରା ଉଡ଼େଇବା ପାଇଁ ଚାହୁଁଛନ୍ତି, ତ କେବେ ବି ତରତର ହୁଅନ୍ତୁ ନାହିଁ ବା ଯେଉଁଟା କହନ୍ତି ଜଲ୍ଦି ଜମା କରନ୍ତୁ ନାହିଁ। ସାଙ୍ଗମାନେ, ଏମିତି ନୁହେଁ ଯେ ପାରା 2 ଦିନରେ 4 ଦିନରେ ଉଡ଼ିଯିବେ। ତା ପାଇଁ ବହୁତ ହି ପରିଶ୍ରମ ଦରକାର, ବହୁତ ହି ଟ୍ରେନ୍ ଦରକାର। ତ ସେଇଭଳି ହେଲେ ହିଁ ଯାଇକି ଆପଣଙ୍କ ପାରା ଉଡ଼ିବେ। ତ ଗୋଟେ କଥାରେ କହନ୍ତି ସାଙ୍ଗମାନେ, ପାରାଙ୍କୁ ଉଡ଼େଇବାକୁ ହେଲେ ପାରାଙ୍କ ସାଙ୍ଗେ ଆପଣଙ୍କୁ ପାରା ହେବାକୁ ପଡ଼ିବ। ତ କହିବାର ମିନିଂ ହେଉଛି ଯେ ଆପଣ ଭାବନ୍ତୁନି ଯେ ମୁଁ ଏମିତି ଭଲ ନସଲର ପାରା 5 ଆଣିବି ହେରି, ହଳେ ହେଉ କି 5 ହଳ ହେଉ କି 10 ହଳ ପାରା ଆଣିବି ହେରି କିଣିକି, ବାସ୍ ତାଙ୍କୁ ପକ୍ଷୀ କାଟିକି କି ପକ୍ଷୀ ବାନ୍ଧିକି ମାସେ 15 ଦିନ ରଖିଦେବି, ତାପରେ ପକ୍ଷୀ ଖୋଲିଦେବି ଓ ପାରାକୁ ଉଡ଼େଇବି ଆଉ ସେ ଡାଇରେକ୍ଟ ଆପଣଙ୍କ ଘରେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଉଡ଼ିବ। ସେଇଟା କେବେ ନୁହେଁ ସାଙ୍ଗମାନେ। ପାରା ଯେମିତି ବି ନସଲର ହୁଅନ୍ତୁ, ପାରାଙ୍କୁ ଉଡ଼େଇବା ପାଇଁ ସେତିକି ଧୈର୍ଯ୍ୟ ଦରକାର ଆଉ ଆପଣଙ୍କୁ ସେତିକି ଜାଣିବା କଥା ଦରକାର ଆଉ ତାଙ୍କ ଟାଇମିଂ ବି ଆସ୍ତେ ଆସ୍ତେ ବଢ଼ିବ ସାଙ୍ଗମାନେ। ଏମିତି ନୁହେଁ କି ଯେତେ ଭଲ ନସଲର ପାରା ହେଇଥିବ, 2 ଦିନରୁ 4 ଦିନ ଭିତରେ ଆପଣଙ୍କ ଘରେ 4 ଘଣ୍ଟା, 3 ଘଣ୍ଟା ଟାଇମିଂ ଦେଇଦେବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ କେବେ ବି ଆପଣ ପାରା ଉଡ଼େଇବାକୁ ହେଲେ କେବେ ବି ଜଲ୍ଦବାଜି କରିବେନି। ପ୍ରପରଲି ତାଙ୍କୁ କେମିତି ଟ୍ରେନ୍ ଦିଆଯାଏ, ସେଇଭଳି ଭାବେ ଟ୍ରେନ୍ ଦିଅନ୍ତୁ। ଆଉ ଦେଖିବେ, ସେଇ ପାରା ଆପଣଙ୍କ ଯେଉଁ ପାରା ଆଜି 5 ମିନିଟ୍ ଉଡ଼ିଛି, ସିଏ ବି ବେଳ ପଡ଼ିଲେ ଆପଣଙ୍କର ଘଣ୍ଟାଏ ଉଡ଼ିବ। ତାପରେ ସେଇ ପାରା ବି 2 ଘଣ୍ଟାରୁ 4 ଘଣ୍ଟା ଉଡ଼ିବ। ତ କଥା ହେଉଛି ସାଙ୍ଗମାନେ, ଆପଣ ଯେବେ ବି ଯେଉଁ ପାରା ଆଣୁଛନ୍ତି, ଭଲ ନସଲର ପାରା ଆଣୁଛନ୍ତି, ହାଇ ଫ୍ଲାୟର ଆଣନ୍ତୁ ବା ଲୋ ଫ୍ଲାୟର ଆଣନ୍ତୁ, ପ୍ରଥମେ ତାକୁ ଆପଣଙ୍କ ଘରର ପକ୍କା କରାନ୍ତୁ। ଆପଣ ପକ୍ଷୀ ବାନ୍ଧିକି ରଖିପାରିବେ, ଆଇଦର ପକ୍ଷୀ କାଟିକି ରଖିପାରିବେ। ତ ଆପଣ ଆଗ 15 ଦିନ, ମାସେ ଆପଣଙ୍କ ଘରେ ତାକୁ ଭଲସେ ଦାନା ପାଣି ଦେଇ ଆପଣଙ୍କ ପୁରୁଣା ପାରା ସାଙ୍ଗେ ମିଶାଇକି ରଖନ୍ତୁ। ଯଦି ଆପଣ ନୂଆ କବୁତର ଷ୍ଟାର୍ଟ କରୁଛନ୍ତି, ତ କିଛି ଅସୁବିଧା ନାହିଁ, ଆପଣ 3 ହଳ କି 4 ହଳ, 5 ହଳ ଯେତିକି ପାରାରୁ ଷ୍ଟାର୍ଟ କରିପାରିବେ। ପ୍ରଥମେ ଆପଣ ଆଗ ପାରାକୁ ଘରର ସେଟ୍ କରନ୍ତୁ, ଆପଣଙ୍କ ଛାତର ହେଉ କି ଘରର ହେଉ, ପକ୍କା କରନ୍ତୁ। ଯେତେବେଳେ ଦେଖିବେ ଯେ ପାରା ଠିକ୍ସେ ଦାନା ପାଣି କରୁଛି, ଠିକ୍ସେ ଆପଣଙ୍କ ଘର ବା ଛାତରେ ବୁଲୁଛି, କେବେ କୁଆଡ଼େ ଉଡ଼ିକି ଯିବା ପାଇଁ, ଖସିକି ଯିବା ପାଇଁ ଚେଷ୍ଟା କରୁନି, ତ ଆପଣ ଜାଣିବେ ଯେ ପାରାଟି ଆପଣଙ୍କ ଘରେ ପୁରା ଭାବେ ସେଟ୍ ହେଇଗଲା। ତାପରେ ଆପଣ ତା ପକ୍ଷୀ ଯଦି ବାନ୍ଧିଥିବେ ଖୋଲି ପାରନ୍ତି, ଆଇଦର କାଟିଥିବେ ତା'ର ପକ୍ଷୀ ଦେଇପାରନ୍ତି। ତ ପକ୍ଷୀ ଦେଲା ପରେ ତାକୁ ପକ୍ଷୀ ଆସିବା ପାଇଁ ମ୍ୟାକ୍ସିମମ୍ 15ରୁ 20 ଦିନ, 25 ଦିନ ମ୍ୟାକ୍ସିମମ୍ ଲାଗିଯିବ ପୁରା ସମ୍ପୂର୍ଣ୍ଣ ପକ୍ଷୀ ଆସିବା ପାଇଁ। ଯେତେବେଳେ ଆପଣଙ୍କର ପକ୍ଷୀ ତା'ର ପୁରା ଆସିଯିବ, ତ ତାପରେ ଆପଣ ତାକୁ ଆସ୍ତେ ଆସ୍ତେ ଉପର ତଳ କରାନ୍ତୁ। ଉପର ତଳ କ'ଣ? ଆପଣ ଯଦି ଛାତରେ ରଖୁଛନ୍ତି, ଛତ୍ରୀ ଲଗେଇଛନ୍ତି କିମ୍ବା କୌଣସି ଉଚ୍ଚ ସ୍ଥାନ ଅଛି, ଆପଣ ତା ଉପରେ ତାକୁ ବସାଇବା ଅଭ୍ୟାସ କରାନ୍ତୁ। ପୁଣି ତଳକୁ ଦାନା ଦେଇ ତଳକୁ ଡାକନ୍ତୁ। ଆଗ ତାକୁ ତଳ ଉପର ଆପଣଙ୍କ ଇଲାକା ପ୍ରଥମେ ଚିହ୍ନାନ୍ତୁ।
ତ ଯଦି ଆପଣ ଛତ୍ରୀ ଲଗେଇଛନ୍ତି ତ ବହୁତ ଭଲିଆ, ବହୁତ ଭଲ। ଛତ୍ରୀରେ ଆପଣ ତାକୁ ବାନ୍ଧିକି ବସେଇ ପାରିବେ, ଆପଣଙ୍କ ଇଲାକା ଦେଖିପାରିବ। ତାପରେ ଆପଣ ଆସ୍ତେ ଆସ୍ତେ ତାକୁ ଉପର ତଳ କରନ୍ତୁ। ଆଉ ସାଙ୍ଗମାନେ, ସବୁବେଳେ ଗୋଟେ କଥା ମନେ ରଖିବେ, ଆପଣ ପାରାକୁ ଯେବେ ବି ଟ୍ରେନ୍ କରିବେ, କେବେ ବି ଦାନା ପାଣି ଦେଇକି ଟ୍ରେନ୍ କରିବେନି। ସବୁବେଳେ ପାରାଙ୍କୁ ଦାନା ନ ଦେଇକି ହିଁ ଟ୍ରେନ୍ କରିବେ। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା, ଆପଣ ଯେବେ ବି ପାରାଙ୍କୁ ଆପଣ ରଖୁଛନ୍ତି, ତାଙ୍କର ଗୋଟେ ଟାଇମିଂ ସେଟ୍ କରନ୍ତୁ। ଯେମିତିକି ତାଙ୍କୁ କାଢ଼ିବାର ଟାଇମିଂ, ତାଙ୍କୁ ଦାନା ଦେବାର ଟାଇମିଂ, ସବୁବେଳେ ଗୋଟିଏ ଟାଇମ୍ ହିଁ ସେଟ୍ କରନ୍ତୁ। ସେଇଟା ସକାଳେ ହେଉ କିମ୍ବା ଉପରଓଳି ହେଉ, ଆପଣଙ୍କୁ ଯେତେବେଳେ ବି ସମୟ ହେବ, ଗୋଟେ ପରଫେକ୍ଟ ଟାଇମିଂ ତାଙ୍କ ପାଇଁ ସେଟ୍ କରନ୍ତୁ, ଯେଉଁ ସମୟରେ କି ସେମାନଙ୍କୁ କାଢ଼ିବେ। ଘଣ୍ଟାକୁ 2 ଘଣ୍ଟା ତାଙ୍କୁ ଟାଇମିଂ ଦେବେ। ସେ ଛାତରେ ଏପଟ ସେପଟ ହେବେ, ବୁଲିବେ ଏବଂ ନିର୍ଦ୍ଦିଷ୍ଟ ସମୟରେ ତାଙ୍କୁ ଦାନା ପାଣି ଦେବେ। ଏଇଟା ତ ହେଲା ତାଙ୍କର ଟାଇମିଂ କଥା। ଆଉ ସାଙ୍ଗମାନେ, ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଯେତେବେଳେ ତାଙ୍କୁ ତଳ ଉପର କରିବେ, ପ୍ରଥମେ ଆଗ ଘରର ପକ୍କା କରନ୍ତୁ। ଘରର ପକ୍କା ପରେ ଉପର ଜାଗାରେ ବସେଇକି ତାକୁ ତଳକୁ ଛାତକୁ ତଳ ଉପର କରାନ୍ତୁ, ଚିହ୍ନାନ୍ତୁ। ତାପରେ ତାକୁ ହାଲକା ହାଲକା ଫଡ଼କ ଦେଇକି ଉଡ଼ାନ୍ତୁ। କିନ୍ତୁ ସାଙ୍ଗମାନେ, ସବୁଠୁ ଜରୁରୀ କଥା, ଆପଣ ଯେବେ ବି ତାଙ୍କୁ ଫଡ଼କ ଦେଇକି ଉଡ଼େଇବେ, ଆପଣ ନୋଟିସ୍ କରିବେ ପାରା କେମିତି ଉଡ଼ୁଛି। ଯଦି ସେ 2 ରାଉଣ୍ଡ 4 ରାଉଣ୍ଡ ମାରି ଆପଣଙ୍କ ଛାତରେ ବସିବା ପାଇଁ ଚାହୁଁଛି, ତାକୁ କେବେ ବି ଆପଣ ତାକୁ ନେକ୍ସଟ ଟାଇମ୍ ଉଡ଼େଇବେ ନାହିଁ। ଏଇଟା କାହିଁକି କହୁଛି ଆପଣ ବୁଝିପାରିବେ। ଯଦି ଆପଣଙ୍କ ପାରାକୁ ଆପଣ ହାଲକା ଫଡ଼କ ଦେଇକି ଉଡ଼େଇଲେ, ସେ ଦେଖିଲେ ଆପଣଙ୍କ ଛାତରୁ ଉଠିଲା ବା ଘରୁ ଉଠିଲା, 2 ରାଉଣ୍ଡ କି 3 ରାଉଣ୍ଡ ମାରିକି ପୁଣି ଘରେ ବସିବା ପାଇଁ କି ଛାତରେ ବସିବା ପାଇଁ ଚାହୁଁଛି, ପ୍ରଥମ ଦିନ ହେଉ କି ସେକେଣ୍ଡ ଦିନ ହେଉ, ଆପଣ ତାକୁ କେବେ ବି ଆଉ ନେକ୍ସଟ ଡରେଇବେନି କି ଉଡ଼େଇବେ ନାହିଁ। ଯଦି ସେ 2 ରାଉଣ୍ଡରେ ମାରିକି ବି ବସୁଛି, ଠିକ୍ ସେ ତାକୁ ବସିବାକୁ ଦିଅନ୍ତୁ। ତା ସହିତ ଆଉ ଛେଡ଼ଖାନି କିଛି କରିବେନି। ତାକୁ ବସେଇବେ ଏବଂ ତାପରେ ତାକୁ ଦାନା ପାଣି ଦେବେ। ଏଇଭଳି ଭାବେ ଆପଣ ଆଗ 4ରୁ 5 ଦିନ ତାକୁ ଫଡ଼କ ଦେଇ ଉଡ଼ାନ୍ତୁ। ସେ ଯେତିକି ବି ଉଡ଼ୁଛି ତା ଇଚ୍ଛାରେ, 2 ରାଉଣ୍ଡ ହେଉ, 4 ରାଉଣ୍ଡ ହେଉ, ଆପଣ ତାକୁ ସେଇଭଳି ଭାବରେ ଉଡ଼େଇବାକୁ ଦିଅନ୍ତୁ ଏବଂ ତାପରେ ସେ ବସୁ। 2ରୁ 4 ଦିନ ହେଲା ପରେ ବା 5 ଦିନ ହେଲା ପରେ ଆପଣ ତାକୁ ନେକ୍ସଟ ଯେବେ ଫଡ଼କ ଦେବେ, ତାପରେ ଆପଣ ତାକୁ ସେଇଭଳି ଭାବେ ଫଡ଼କ ଦେବେ ଏବଂ ସେ ଉଡ଼ିବ। ଏବଂ ଯେତେବେଳେ ସେ ଉଡ଼ିବ, ଆପଣ ତାକୁ ଯେତେବେଳେ ଓହ୍ଲେଇବାକୁ ଚାହୁଁଛି, ତାକୁ ଆଉ ଟିକେ ଡରେଇବେ ବା କୌଣସି କପଡ଼ା ଫପଡ଼ା ଦେଖି ଫଡ଼କେଇବେ, ଯେଉଁଟାକି ସେ ଆଉ 2 ରାଉଣ୍ଡ କି 4 ରାଉଣ୍ଡ ମାରିବ। ଯେଉଁ ପାରାଟି ଆପଣଙ୍କର ପ୍ରଥମ ଦିନରୁ 5 ମିନିଟ୍ କି 2 ମିନିଟ୍, 4 ମିନିଟ୍ ଉଡ଼ିଥିବ, ନେକ୍ସଟ ତାପରେ 5 ଦିନ ପରେ ତାକୁ ଫଡ଼କ ଦେଇ ଯେଉଁଟାକି 10 ମିନିଟ୍ ବା 15 ମିନିଟ୍ ପାଇଁ ନେବେ। ବାସ୍, ଯେତିକି ହେଲା ସେତିକି। ତାପରେ ତାକୁ ବସିବାକୁ ଦେବେ। ନେକ୍ସଟ ତାକୁ ଆଉ ଡରା ଡରି କରିବେ ନାହିଁ। ତ ଏଇଭଳି ଭାବେ ତା'ର ଟାଇମିଂ ଆସ୍ତେ ଆସ୍ତେ ବଢ଼େଇବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ସାଙ୍ଗମାନେ। ଆମେ ଏଇ ଭିଡ଼ିଓର ନେକ୍ସଟ ଟପିକ୍ ଆଉ ଗୋଟେ ପାର୍ଟ କରିବି, ଯେଉଁଟାକି ଆପଣମାନେ ପାରାଙ୍କୁ କେମିତି ଟାଇମିଂ ବଢ଼େଇବେ ଆଉ ଉଡ଼େଇବା ପୂର୍ବରୁ ତାକୁ କେମିତି ପ୍ରିପେୟାର କରିବେ, ତା ଉପରେ ଆପଣଙ୍କୁ ପୁରା କ୍ଲିଅରଲି ଆପଣଙ୍କୁ ଭିଡ଼ିଓ ବନେଇବା। ତ ନେକ୍ସଟ ଭିଡ଼ିଓରେ ତା ଉପରେ ଡିସ୍କସନ୍ କରିବା। ଆଜିର ଭିଡ଼ିଓ ବହୁତ ଲମ୍ବା ହେଉଛି, ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ସାଙ୍ଗମାନେ, ତ ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ ସାଙ୍ଗମାନେ।